ଧର୍ମଶାଳା ବିଜେଡି ଜିନ୍ଦାବାଦ। 300 ୟୁନିଟ୍ ବିଜୁଳି ଗଲା କୁଆଡ଼େ? କଳ୍ପତରୁ ଅମର ରହେ।
ଆମେ ସମସ୍ତେ ଏଠି ଆଜି ଏକାଠି ହେଇଛୁ। ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଜନ ପ୍ରତିନିଧି ଏବଂ ଜନସମୂହ ଭିତରେ ଗୋଟିଏ ସୁସମ୍ପର୍କ ସ୍ଥାପନ କରିବା। ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ମହୋଦୟ ଏଥିପାଇଁ ବହୁତ ପ୍ରଚେଷ୍ଟା ଆଗରୁ ମଧ୍ୟ କରିଛନ୍ତି, ଏବେ ମଧ୍ୟ କରୁଛନ୍ତି। ଏବଂ ଏବେ ଆମର ପୂର୍ବତନ ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତ ରାୟଙ୍କର ନେତୃତ୍ୱରେ ଏତେ ସୁନ୍ଦର ଜନସମ୍ପର୍କ ପଦଯାତ୍ରା ହେଉଛି। ଆପଣମାନେ ଦେଖିବେ, ହଜାର ହଜାର ସଂଖ୍ୟାରେ ସ୍ୱ ଇଚ୍ଛାରେ ଆମର ଲୋକମାନେ ମିଶିଛନ୍ତି, ମାଆମାନେ ଅଛନ୍ତି, ଯୁବଶକ୍ତି ଅଛି, ଛାତ୍ରଶକ୍ତି ଅଛି। ଏହା ଦର୍ଶାଉଛି ଯେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ମହୋଦୟ ଲୋକମାନଙ୍କ ହୃଦୟରେ ଅଛନ୍ତି। ଏବେ ମଧ୍ୟ ଆମର ସମଗ୍ର ଯାଜପୁର କୁହନ୍ତୁ, ସମଗ୍ର ଓଡ଼ିଶାରେ କୁହନ୍ତୁ, ନବୀନ ପଟ୍ଟନାୟକ ସାର୍ଙ୍କର ଜୟ ଜୟକାର ହେଉଛି। ଏବଂ ଏଥିପାଇଁ ମୁଁ ସମସ୍ତ ଯାଜପୁରବାସୀଙ୍କୁ ଧନ୍ୟବାଦ ଦେବି, ଧର୍ମଶାଳାବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କ ବିଶ୍ୱାସ, ସେମାନଙ୍କ ଭଲ ପାଇବା ଏବଂ ସହଯୋଗ ପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ଆପଣମାନେ ସମସ୍ତେ ଭାଇମାନେ ଧର୍ମଶାଳାର ଏଇ ଯେଉଁ ଜନସମ୍ପର୍କ
ରାଜା ସାହେବଙ୍କୁ ଅବଗତ କରି ଟିକେ ସ୍ୱାଗତ ଜଣାଇବେ ଏବଂ ପ୍ରମୀଳା ମାଲିକଙ୍କୁ ସ୍ୱାଗତ ଜଣାଇବେ ଏବଂ ବ୍ରହ୍ମଗିରିର ପୂର୍ବ ସଞ୍ଜୟ ଦାସ ବର୍ମା, ସଞ୍ଜୟ ଭାଇକୁ ଟିକେ କରତାଳି ଦେଇ ସ୍ୱାଗତ ଜଣାଇବେ। ବିଧାୟକ, ଆପଣମାନଙ୍କ ନେତା ପ୍ରଣବ ବଳବନ୍ତ ଆଉ ଟିକେ ଜୋର କରତାଳି ହଉ।
ମଞ୍ଚ ଉପରେ ଅତିଥିମାନଙ୍କୁ ଦେଖୁଛନ୍ତି, ମୁଁ ଆପଣମାନଙ୍କର ତା ପୂର୍ବରୁ ପରିଚୟ ଦେଇଛୁ। ଆଉ ପ୍ରଗତିର ପ୍ରୟୋଗଶାଳା ହେଉଛି ଧର୍ମଶାଳା। କଳ୍ପତରୁ ଦାସ ଏବଂ ଚାହିଁଛୁ।